ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଯେ 2022ର ଯେଉଁ ବିଇଡ଼ି ଏକ୍ଜାମଟା ଆମର ଯେଉଁ 31 ତାରିଖ ଆମର ହୋଇଥିଲା, ସେଥିରେ ଯେଉଁ ହିଷ୍ଟ୍ରି ଆଉ ପଲିଟିର ଯେଉଁ କ୍ୱେଶ୍ଚନ୍ ମାନେ ଆସିଛି, ତାହାକୁ ଟିକେ ଆମେ ଆନାଲାଇଜ୍ କରିବା। ତ ମୁଁ କହି ରଖିବାକୁ ଏଠି ଚାହୁଁଛି ଯେ ଆଜିଠାରୁ ଆମର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ପ୍ରିପେୟାର କରାଯାଇଥିବା ଆସୁଥିବା କ୍ୱେଶ୍ଚନ୍ ଗୁଡ଼ିକର ଆମେ କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ତ ଆଜି ଆମେ ଆରମ୍ଭ କରିବା ଯେ ଆମର ଯେଉଁ ବିଇଡ଼ି ଏକ୍ଜାମ୍ରେ ଆମର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା, ସେ ତା'ର ଆନ୍ସର୍ ଗୁଡ଼ିକୁ ଆମେ ଏହି ଭିଡ଼ିଓରେ ଆମେ ଜାଣିପାରିବା। ଯେଉଁ ମୋଷ୍ଟ ଆମର 20ଟି କ୍ୱେଶ୍ଚନ୍ ଆସିଥିଲା ହିଷ୍ଟ୍ରି ଏବଂ ପଲିଟିକୁ ନେଇକି। ତ ଏଠି ଦେଖିପାରୁଥିବେ ଆପଣ ଯେ ଏଠି ଆପଣମାନେ ଦେଖିପାରୁଥିବେ ଯେ which native state first sign the subsidiary alliance? Subsidiary alliance କିଏ ପ୍ରଥମେ ସାଇନ୍ କରିଥିଲା? ତ ଏହାର ସଠିକ୍ ଉତ୍ତର ଅବଧ ହିଁ ହେବ। ଏହାର ସଠିକ୍ ଉତ୍ତର ଅବଧ ହେବ। ଏବଂ ଏଠାରେ ଦେଖିପାରୁଥିବେ ଯେ ଓରିଏଣ୍ଟାଲ ଆଙ୍ଗ୍ଲୋ କଲେଜ, ଆଲିଗଡ଼ କଲେଜ କିଏ କରିଥିଲେ? ତ ଶେଖ ଅହମ୍ମଦ ଖାନ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖ, ଏଠି ଦେଇଛି "Go back to Vedas, go back to Vedas." ତ ଗୋ ବ୍ୟାକ୍ ଟୁ ବେଦସ୍ ଆମ ଦୟାନନ୍ଦ ସରସ୍ୱତୀ କହିଥିଲେ। ତାପରେ who chose the slogan "One religion, one caste, one God for mankind"? ତ ଏହାର ଉତ୍ତର ନାରାୟଣ ଗୁରୁ ହିଁ ହେବ। ଏହାର ଉତ୍ତର ଆମ ନାରାୟଣ ଗୁରୁ ହିଁ ହେବ। ତାପରେ ଏଠାରେ ଦେଖିପାରୁଥିବେ, who was the Muslim leader presided over the annual session of Indian National Congress? କିଏ ପ୍ରଥମ ମୁସଲିମ ଲିଡର ଥିଲେ କଂଗ୍ରେସର? ତ ବଦରୁଦ୍ଦିନ ତୈୟବଜୀ ଏହାର ସଠିକ୍ ଆନ୍ସର୍ ହେବ। Who was the first woman preside over any annual session of Indian National Congress? ତ କିଏ ଜଣେ ମହିଳା, ପ୍ରଥମ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ବୋଲି କହୁଛି। ତ ସରୋଜିନୀ ନାଇଡୁ ତ ହେବ ନାହିଁ। କ'ଣ କି ସେ ଇଣ୍ଡିଆ କହିଥିଲେ ହୋଇଥାନ୍ତା। ସରୋଜିନୀ ନାଇଡୁ ହୋଇ the India first president, women president ଯଦି କହିଥାନ୍ତା, ତାହେଲେ ଆମର ଆନ୍ସର୍ଟା ହେଇଥାନ୍ତା ସରୋଜିନୀ ନାଇଡୁ। ଏଠାରେ ହେବ ଆନି ବେସାନ୍ତ। ସଠିକ୍ ଆନ୍ସର୍ ଏହାର ଆନି ବେସାନ୍ତ ହିଁ ହେବ। ତାପରେ ଦେଖନ୍ତୁ, who was sorry, which day was celebrate as first Independent Day of British India by Congress? କେବେ ପାଳନ କରିଥିଲା? 26 ଜାନୁଆରୀରେ ପାଳନ କରିଥିଲା। ତାପରେ ଦେଖିବା 33 ନମ୍ବର କ୍ୱେଶ୍ଚନ୍ ଆମର, "I am the state" ନା, "I am the state" କିଏ କହିଥିଲା? "I am the state" କହିଥିଲେ ଚତୁର୍ଦ୍ଦଶ ଲୁଇ। ଏହାର ସଠିକ୍ ଆନ୍ସର୍ ହେବ। କେତେକ କହୁଛନ୍ତି ଲୁଇ 16 ହେବ, 1600 ଲୁଇ, କିନ୍ତୁ ଚତୁର୍ଦ୍ଦଶ ଲୁଇ, ମୁଁ ଜାଣିବାରେ ଚତୁର୍ଦ୍ଦଶ ଲୁଇ ହେବ। ଆମର 33ଟି କ୍ୱେଶ୍ଚନ୍ ଗଲା। ଏବେ ଆସିଲା ଆମର 34 ନମ୍ବର କ୍ୱେଶ୍ଚନ୍। ଦେଖିପାରୁଥିବେ ଏଠି, which French philosopher project the theory of separation power? Separation ପାୱାରଟା ଆମର ମଣ୍ଟେସ୍କ୍ୟୁ ଦେଇଛନ୍ତି, ହେଲା, ମଣ୍ଟେସ୍କ୍ୟୁ ଦେଇଛନ୍ତି। ଏଠି ହେବ ଆମର ଅପସନ୍ ବି ହେଇଯିବ ସଠିକ୍ answer. Who wrote the book Social Contract? ଯେଉଁମାନେ ପଲିଟିକାଲ ସାଇନ୍ସ +3ରେ ପଲିଟିକାଲ ସାଇନ୍ସ ତାଙ୍କର ଅନର୍ସ ରଖିଥିବେ, ସେମାନେ ନିହାତି ଭାବରେ ଏହାକୁ ପଢ଼ିଥିବେ ଯେ ସୋସିଆଲ କଣ୍ଟ୍ରାକ୍ଟ ବହିଟା କିଏ ଲେଖିଥିଲେ? ଆମର ରୁଷୋ ଲେଖିଥିଲେ। ଏଇଟା ଆମର ଫିଫ୍ଥ ସେମିଷ୍ଟାରରେ ଅଛି, ସରି, ହଁ, ଫିଫ୍ଥ ସେମିଷ୍ଟାରରେ ଅଛି। ତାପରେ which of the following feature of Indian, କେଉଁଟା ଗୋଟିଏ ଫିଚର୍? ତ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ତ ହେବ ନାହିଁ, ୟୁନିଟାରୀ ଷ୍ଟେଟ୍ ମଧ୍ୟ ହେବ ନାହିଁ, ଥିଓକ୍ରେଟିକ୍ ଷ୍ଟେଟ୍ ମଧ୍ୟ ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ଆମର ଅପସନ୍ ସି ହେଇଯିବ, ସେକୁଲାର ଷ୍ଟେଟ୍। ଏବେ ଆମେ 37 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। କେଉଁ ଆର୍ଟିକେଲ 1ରେ କ'ଣ ବର୍ଣ୍ଣନା କରାହେଇଛି? ମାନେ Article 1 of the Indian Constitution describe India as a union state. ଏହାର ସଠିକ୍ ଆନ୍ସର୍ ୟୁନିୟନ୍ ଷ୍ଟେଟ୍ ହେବ। ତାପରେ ଦେଖିବା 38 number question, which article deal life and personal liberty? ତ ଏହାର ସଠିକ୍ ଆନ୍ସର୍ ହେବ ଆମର 21 ନମ୍ବର ଆର୍ଟିକେଲ, ଯେଉଁଥିରେ କି right to life, life to liberty ରାଇଟ୍ ଟୁ ଲିବର୍ଟି ବିଷୟରେ 21 ନମ୍ବରରେ ଲେଖା ହେଇଛି। ଏବଂ 21 ନମ୍ବର ଏରେ କ'ଣ ଲେଖା ହେଇଛି ନା ରାଇଟ୍ ଟୁ କ'ଣ ଏଜୁକେସନ୍, ରାଇଟ୍ ଟୁ ଏଜୁକେସନ୍ ବିଷୟରେ 21 ନମ୍ବର ଆର୍ଟିକଲରେ ଲେଖା ହେଇଛି। ତାପରେ ଦେଖିବା, which of the following article deal with six fundamental freedom? ଏଠାରେ କ'ଣ କହୁଛି? ସିକ୍ସ ଫଣ୍ଡାମେଣ୍ଟାଲ ଫ୍ରିଡ଼ମ୍ ବାବଦରେ କେଉଁ ଆର୍ଟିକଲ ଆମକୁ କହୁଛି? ତ 17 ତ ହେବ ନାହିଁ, ଏବୋଲିସନ୍ ଅଫ୍ ଅନଟଚବିଲିଟି। 18ରେ ହେଲା ଏବୋଲିସନ୍ ଅଫ୍ ଟାଇଟଲ୍। ଆମର 20ରେ ହେଲା କ'ଣ ନା 20ରେ ହେଲା ଆମର ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍, ସରି, 20 ନମ୍ବର ଆର୍ଟିକଲ ଆମର କହୁଛି right to life. Sorry, ମୁଁ ଭୁଲ କହିଦେଲି ବୋଧେ। ତ ଆମର 20 ନମ୍ବର ଆର୍ଟିକଲରେ ଲେଖା ହେଇଛି ଯେ protection in respect conviction for offence, ମାନେ ଜଣେ ବ୍ୟକ୍ତି ଯେକୌଣସି ଅଫେନ୍ସ ବିନା ଦୋଷରେ, ବିନା ଦଣ୍ଡରେ କାହାକୁ ଆମର ଦଣ୍ଡ ଦିଆଯାଇପାରିବ ନାହିଁ ବୋଲି ଏହି ଆର୍ଟିକଲ ମେନସନ୍ କରିଛି। ତ ଏହାର ସଠିକ୍ ଆନ୍ସର୍ ଆମର six fundamental right, life to right to liberty ବା ଓଡ଼ିଆରେ ଆମେ ସ୍ୱତନ୍ତ୍ରତାର ଅଧିକାର 19 ନମ୍ବର ଆର୍ଟିକଲରେ ବର୍ଣ୍ଣନା କରାହେଇଛି। ତ 40 ନମ୍ବର, ଆମର ଶେଷ ପଲିଟିକାଲ ସାଇନ୍ସର ଶେଷ କ୍ୱେଶ୍ଚନକୁ ଆମେ ଜାଣିବା ଯେ which of the following is ensured with special power to create a new All India? ତ ରାଜ୍ୟସଭା ଏହାର ସଠିକ୍ ଆନ୍ସର୍ ହିଁ ହେବ। ତାପରେ ଆମେ ହିଷ୍ଟ୍ରି ଆଡ଼କୁ ଯିବା। ଦେଖିପାରୁଥିବେ, ସରି, ଆଉ ଗୁଡ଼ାକ ଅଛି। How many member can nominate? ଆମର ହିଷ୍ଟ୍ରି ସରିଗଲା, ଏବେ ପଲିଟିକାଲ ସାଇନ୍ସ ଏ ଚାଲିଲା। ତ how many member can be nominate by President of India by Rajya Sabha? 12 ଜଣଙ୍କୁ ମନୋନୀତ କରିଥାନ୍ତି ରାଷ୍ଟ୍ରପତି। ତାପରେ dispute between union and in the state can be decided by the Supreme Court under କେଉଁ ଆର୍ଟିକଲ, କେଉଁ ଆଇନ ବଳରେ ଆମର ପାଞ୍ଚ ଗୋଟି ଜୁଡ଼ିସିଏସନ୍ ବିଷୟରେ ଆମ ସମ୍ବିଧାନରେ ଲେଖା ହେଇଛି? ତ ଏହା ହେବ ଅରିଜିନାଲ ଜୁଡ଼ିକେସନ୍ ବିଷୟରେ। ଏହାର ସଠିକ୍ ଆନ୍ସର୍ ହେବ ଆମର ଅରିଜିନାଲ ଜୁଡ଼ିକେସନ୍। ଆଚ୍ଛା, ଅରିଜିନାଲ ଜୁଡ଼ିକେସନ୍ଟି ଆମର କେଉଁ ଆର୍ଟିକଲରେ ଡିଲ୍ କରା? ତ ଏଠି ଦେଖିପାରୁଥିବେ ଅରିଜିନାଲ ଜୁଡ଼ିକେସନ୍। ଏଠି ଆମର ସଠିକ୍ ଆନ୍ସର୍ଟି ହେବ ଅରିଜିନାଲ ଜୁଡ଼ିକେସନ୍, ଯେଉଁଟାକି ଆମର କ'ଣ ପାଇଁ କରାଯାଏ ନା ସୁପ୍ରିମକୋର୍ଟ କରିପାରନ୍ତି ରାଷ୍ଟ୍ର, ଷ୍ଟେଟ୍ ଏବଂ ଷ୍ଟେଟ୍ ମଧ୍ୟରେ ଯଦି ବିବାଦ ହୁଏ, କି ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ମଧ୍ୟରେ ବିବାଦ ହୁଏ, କିମ୍ବା UT ଏବଂ ଷ୍ଟେଟ୍ ମଧ୍ୟରେ ଯଦି ବିବାଦ ହୁଏ, ତାହେଲେ ସୁପ୍ରିମକୋର୍ଟ ଏଇ ଅରିଜିନାଲ ଜୁଡ଼ିକେସନ୍ ବିଷୟ ରେ ଆଇନ ପ୍ରଣୟନ କରିକି ଏହାର ସମାଧାନ, ଏହି ବିବାଦମାନଙ୍କର ସମାଧାନ କରିଥାନ୍ତି। ତ ଏହା ବିଷୟରେ ଆମ ସମ୍ବିଧାନର କେଉଁ ଧାରାରେ ଲେଖା ହେଇଛି ନା ସମ୍ବିଧାନର ଧାରା 131 ବିଷୟରେ ଏହା ଏଥିରେ ଲେଖା ହେଇଛି। ଏହା ଆପଣ ଜାଣିବାକୁ ହେବ। ଏବଂ ଜୁଡ଼ିକେସନ୍ କେତୋଟି ଆମ ସମ୍ବିଧାନରେ ଅଛି ନା ଜୁଡ଼ିକେସନ୍ ଟୋଟାଲ୍ 5ଟି ଆମର ଜୁଡ଼ିକେସନ୍ ସମ୍ବିଧାନରେ ଉଲ୍ଲେଖ କରାହେଇଛି। ତାପରେ ଆମେ ଦେଖିବା next question, what is the age of requirement of the judge of a High Court? ହାଇକୋର୍ଟର ଜଜ୍ର ରିକ୍ୱାରମେଣ୍ଟଟା କେତେ? ତ ଆମେ ଜାଣିଛେ ଯେ ଏହାର ସଠିକ୍ ଆନ୍ସର୍ଟି ଆମର କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ଆମର 62 ହିଁ ହେବ। ସୁପ୍ରିମକୋର୍ଟର କେତେ? 65। ଏବଂ ଜଜ୍ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ତାଙ୍କର। ସେମାନେ ଯେଉଁ ଜଜ୍ ହେବା ପାଇଁ ମ୍ୟାକ୍ସିମମ୍ ଯେଉଁ ସର୍ବନିମ୍ନ ଯୋଗ୍ୟତା ତାଙ୍କର ନାହିଁ। ଏହା ଆପଣ ଜାଣି ରଖିବାକୁ ହେବ। ତାପରେ ଆମେ ଦେଖିବା 45 number question, with the ultimate power to create, abolish legislative council in state? ଏହାର ସଠିକ୍ ଆନ୍ସର୍ ହେବ, ଏହାର ସଠିକ୍ ଆନ୍ସର୍ ପାର୍ଲିଆମେଣ୍ଟ ହେବ। କିନ୍ତୁ ବହୁତଟି ପିଲା କ'ଣ କରିଛନ୍ତି ନା ଗଭର୍ଣ୍ଣର କରିଦେଇଛନ୍ତି ଆଉ ଆସିଛନ୍ତି। ଆର୍ ଏବେ କହୁଛନ୍ତି, ସାର୍ ସେଇଟା କରିଦେଲେ, ପ୍ରେସିଡେଣ୍ଟ ହେବା କଥା, ସେ ଗଭର୍ଣ୍ଣର ହେବା କଥା, ଷ୍ଟେଟ୍ ଯେହେତୁ ଅଛି ଏଠାରେ ଗଭର୍ଣ୍ଣର ହେବ ସାର୍, ଏମିତି କହୁଛନ୍ତି। କିନ୍ତୁ ଆମର ଅଲ୍ଟିମେଟ୍ ପାୱାରଟି କାହା ପାଖରେ ଅଛି ନା ପାର୍ଲିଆମେଣ୍ଟ ପାଖରେ ଅଛି। ଏହାକୁ ଆପଣ ଧ୍ୟାନର ସହିତ ଜାଣିବାକୁ ହେବ ଏବଂ ଆପଣ ଯଦି ଭୁଲ କରିଦେଇଛନ୍ତି ତାହେଲେ ଆଉ କ'ଣ।